ତ ହ୍ୟାଲୋ ଭାଇ, welcome back to Mister Dev blog. ତ ଆକ୍ଚୁଆଲି ସାଙ୍ଗମାନେ ବିଶ୍ୱାସ କରିବେନି, ଆମ ଗାଁରେ ଲୋକମାନେ ଏତେ ମାଛ ଧଇଲେ ମୁଁ ଆଉ ଲୋଭ ସମ୍ଭାଳି ପାରିଲି ନା। ମୁଁ ସେଇଠୁ ଜଣଙ୍କ ସାଙ୍ଗରେ ସାଙ୍ଗ ହେଲି, ମୁଁ କହିଲି ମତେ ଭାଗ ରଖେ, ମୁଁ ମାଛ ଧରିବି। ତ ଆମେ ଗୋଟେ ଜାଲ ବସେଇଛୁ, ତ ଚାଲ ମୁଁ ଦେଖଉଛି ସେଭଳି ସେଥିରେ କୋଉ ଭଳିଆ ମାଛ ବସୁଛନ୍ତି। ମତେ ତ ଲାଗୁନି ଗୋଟାଏ ବି ମାଛ ପଇଥିବ, କାହିଁକି ନା ଯିଏ ଯୋଉଠି ମାଛ ଭଲ ଭଲ ଜାଗାରେ ମାଛ ଧରିବାର ସିଏ ତାର ସେଇଟା ଧରୁଛନ୍ତି, ନୁହଁ? ତ ମତେ ମାନେ ମୋର 0% ଚାନ୍ସ ଅଛି କି ମାଛ ପଡ଼ିଥବ। ତଥାପି ଯେହେତୁ ଗୋଟେ ଆଶା ଅଛି, ଗୋଟେ ଲୋଭ ଅଛି, ତ ଆମେ ସକାଳୁ ସକାଳୁ, ମୁଁ ତ 8ଟା ବେଳେ ଲୋକ ଶୋଇବା, ସରି ଶୋଇକି ଉଠିବା ଲୋକ, ମୁଁ ଏତେ ଜଲ୍ଦି ଆଇଛି। ତ ମୁଁ ଦେଖଉଛି ମାଛ ପଡ଼ିଛି କି ନାହିଁ। ଏଇରେ କାହିଁ ଆରେ କଣ ବାହାରି ପଡ଼ିଯାଇଛି। ତ ଦେଖିପାରୁଛୁ, ଦେଖନ୍ତୁ ଦେଖନ୍ତୁ। ତ ଏଇଠି ଗୋଟେ ଜାଲ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଗୋଟେ ଜାଲ ବସେଇଛି ମୁଁ। ଗୋଟେ କୋରାଣ୍ଡି, ଗୋଟେ କେବଳ ଗୋଟେ କୋରାଣ୍ଡି ସେଠି ଚିକ୍ ଚିକ୍ ଛାଡ଼ିଛି। କଣ କହୁଛୁ, ତତେ କଣ ଲାଗୁଛି? ମତେ କାହିଁ ଲାଗୁନି ମାଛ ଗୋଟାଏ ପଡୁଛି, କାହିଁ ଆବାଜ ହିଁ ନାହିଁ, ପୁରା ଶୂନ। ହଉ ଉଠା ଉଠା ଉଠା, ମାଛ ନ ପଡ଼ିଲେ ଜାଲ ନେଇ ପଳେଇବା। ଜାଲଟା ଆକ୍ଚୁଆଲି ତାର ନେଇକି ଆଇଛନ୍ତି ମାଛ, କିନ୍ତୁ ମତେ ଲାଗୁନି। ପାଣିକି ବସିବୁ ନା, ଖାଲି ଉପର ଦେଇକି ଟେକି ଦବୁ, ଯଦି ମାଛ ପଡିଥିବ ପଡିଥିବ, ନ ପଡିଥିବ ନାହିଁ। ଚାଲ ମୁଁ ଦେଖଉଛି, ଟେକ୍ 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 ଟେକ୍। ସେଟା କଣ ଲାଗିଛି ବି? ଏ ବୋଉଲୋ। ତ ସାଙ୍ଗମାନେ ଜାଲ ଉଠେଇକି ଆମେ ନେଇ ଆଇଲୁ। ତ ଆପଣମାନେ ଦେଖିପାରୁଥିବେ ଖାଲି ଗେଣ୍ଡା, ଖାଲି ଗେଣ୍ଡା। ଓ ଭାଇ ସାହେବ, ଖାଲି ଗେଣ୍ଡା, ଗୋଟାଏ କଙ୍କଡା, ଗୋଟାଏ ବୋଦସି। ହେ ପ୍ରଭୁ, ଆରେ ସେ ବ୍ୟାଗ କୁଆଡେ ପଳେଇଲା? ବ୍ୟାଗଟା ଆଣି। ତ ମାଛ ବ୍ଲକ ଏଇଠି ରହିଲା, ଆଉ ହବ ନା, ଯାଉଛୁ, ଭାରି ଦୁଃଖ ହେଲା। ରାଗ ରୁଷା ଦିନକୁ 45 ଥର ହଉଛି, ଦିନକୁ 45 ଥର ଖଣ୍ଡେ ରାଗୁଛ ନୁହଁ?
ଇଏ ବା ନାଲି ଚା। ହଁ, ଅଦା ଚା ତୁ ପିଇବୁ?
ଆରେ ଅଛି ଆନି ଟିକେ, ମୁଁ ଇଏ ପିଇଛି, ମୁଁ ପିଇବି ନା ବା, ମୁଁ ତମେ ପିଅ
ନ ପିଇବୁ?
ନା ତୁ ନା ନା, ମୁଁ ଯୋଉ ଇଏ ପିଇଛି ତାକୁ ପିଇଲେ ହବ ନା କିଛି ତା ଦେହରେ?
ଆଣିବି ଆଣିବି। ପିଇଲୁନି କେତେବେଳେ? ଥାଉ ନ ଥାଉ ଥାଉ।
ଏବେ ତ ପିଇଲି। ହଁ, ଆଜି ଚୁଙ୍ଗୁଡ଼ି ମାଛ ଭଜା ପଖାଳ ଭାତ ଖିଆ ହବ ଗାଧୁଆ ବେଳେ। ଚୁଙ୍ଗୁଡ଼ି ପୁରା ଏତେ ଏତେ ବଡ଼ ଚୁଙ୍ଗୁଡ଼ି ପୁରା ମୁଁ ଧରିକି ଆଣିଛି, ସେ ପୁରା ଅଛି ମୋ ପାଖରେ। ହବ ପୁରା ଅଦା ପଡ଼ିକି ଚା ହେଇଥିଲା। ଆକ୍ଚୁଆଲି ବୋଉ ଚା, ବୋଉ ପିଇଥାନ୍ତା, ବୋଉ ପିଇଲା ନା, ମୁଁ ପିଇ ଦଉଛି। ଅଦା ଫଦା ପଡ଼ିଛି ବୋଲି ମୁଁ ପିଇବା କଥା, ନହେଲେ ମୁଁ ପିଇନଥାନ୍ତି। ଜାଣିଲୁ ବୋଉ, ଚୁଙ୍ଗୁଡ଼ି ମାଛ ଭଜା,
ପଖାଳ
ପଖାଳ ଭାତ, ପିଆଜ, କଞ୍ଚା ଲଙ୍କା, ମୁଁ ଗାଧୁଆ ବେଳକୁ ଖାଇବି, ସେଇ ହିସାବରେ ରଖିଦେଇଥିବୁ।
ଖାଲି ତ ଭାଜି ଦେଇଥିବେ, ଆଉ ରାନ୍ଧିବି କଣ?
ଖାଲି ଭାଜି ଦବୁ, ରାନ୍ଧିବା ଦରକାର ନାହିଁ।
ମୁଁ ଛଡେଇକିରି ଖାଇବ ସେଇଠି ଆଉ ବାପା ଛଡେଇ ଖାଇବେ।
ବାପା
ଆଉ କଣ ଚୁଙ୍ଗୁଡ଼ି କଣ ପକେଇବି ତରକାରୀ କରିବି?
ବଛଡ଼ାଇ ଖାଇବେ।
ଆମର ଅମୃତ ଯୋଉ କଦଳୀ ଭଣ୍ଡା ଜାଇ ପକେଇ ତରକାରୀ କରିବି। ତମେ ହଁ।
ଲୁଣି ଆମ ଘରେ ତେଲୁଗୁଣିର ହିସାବ ନାହିଁ। ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ମାନା ମାନା ଖାଲି ଗୋଳେଇ ପକା, ମାନା, ହଁ ଖାଲି ଗୋଳେଇ ପକା। କେତେ ତେଲୁଗୁଣି ମାନେ ହିସାବ ବାହାରେ ମାନେ। ହଁ, କଣ ସେଟା ମାନେ ବିଲୁଆ ସବୁ ରାସ୍ତାକୁ ଆସିବା ପାଇଁ ଡରୁଥିଲେ। ଲୋ ବାପ, ସିଏ ଯାଉନି, ସିଏ ଡରଉଛି ମଣିଷଙ୍କୁ। ମାନେ ଦେଖ, ସେ ଟୋଟାଲି ମାନେ ରାସ୍ତାରେ ବୁଲୁଛି, ଗୋଟାଏ ସେକେଣ୍ଡ ପାଇଁ ସେ ଡରୁନି। ମତେ ଡର ମାଇଲାଣି ଲାଷ୍ଟକୁ।
ଓ ତାର ଶୋଇଲା ଭାଇ। ଓ ରାକନ ତା ଭାଇ, ମତେ ଡର ଭାଇ, ଡରୁନି ଡରୁନି ପୁରା। ମାନେ କୁକୁର ପଛେ ଯଦି ଗୋଡେଇବୁ ଯେ ଭୁଅ ହେଇଛି ଡରିଆନି, ସିଏ ଡରୁନି। କଣ କରିବୁ, ବିଲୁଆ ବି ଆସିକିରି ଗାଁ ଭିତରେ ପଶିକି ବୁଲିଲେଣି। ମାନେ ଆମ ଘର ଭିତରେ ସକାଳ ଆଜି ବୋଉ କହୁଥିଲା ପଶି ଯାଇଛି 4ଟା ଖଣ୍ଡେ ବେଳକୁ, ମାନେ ଘର ଦାଉଆରେ। ସାଙ୍ଗମାନେ, ଆଗରୁ ଶୀତ କରୁନଥିଲା, ଯେମିତି ବଡ଼ ଓଷା ଷ୍ଟାର୍ଟ ହେଇଗଲା, ଜଷ୍ଟ ବଡ଼ ଓଷା ପରେ, ମାନେ କାର୍ତ୍ତିକ ମାସ ଯେବେ ସଇଲା, ବଡ଼ ଓଷା ଦିନଠାରୁ ଶୀତ ଷ୍ଟାର୍ଟ ହେଇଗଲା। ତ ଆକ୍ଚୁଆଲି ମୁଁ ଜ୍ୟାକେଟ୍ ବାହାର କରିଦେଇଛି, ମାନେ ଗୋଟେ ନର୍ମାଲ, କାହିଁକିନା ମୋତେ ଶୀତ କଲା ଭୋରୁ ଭୋରୁ ଯେତେବେଳେ ମୁଁ ଉଠିଲି ମୋତେ ଶୀତ କଲା, ତ ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିଦେଇଛି। ଆଉ ମାନେ ଶୀତ ଧୀରେ ଧୀରେ ପଳେଇଲାଣି, ଶୀତ ଟୋଟାଲି ନାହିଁ କହିଲେ ଚଳେ, କିନ୍ତୁ ଜଷ୍ଟ ଟିକେ ଟିକେ ହେଉଛି। ମୋତେ ବି ଲାଗୁନି କି ଏ ବର୍ଷ ଶୀତ ଜୋର ହବ ବୋଲି, ସେ ଟିକେ ଟିକେ ହିଁ ହବ। ତ ଟିକେ ବୁଲି ଚାଲିବା, ଟିକେ 1 କିଲୋମିଟର ଖଣ୍ଡେ ଚାଲିକି ଘରକୁ ଯିବା। ଛାଡ଼ ଖାଇ ଦେଖ, ତ ଛାଡ଼ ଖାଇ ପାଇଁ ପୁରା ସ୍ପେଶାଲ ଚୁଙ୍ଗୁଡ଼ି ଆଇଛି, ପୁରା କେଜି ଖଣ୍ଡେ ହବ ନା, ମାନେ ପୁରା ମାନେ ଏଇ କଣ ଗଜା ଚୁଙ୍ଗୁଡ଼ି ନା ଇଏ କି ଚୁଙ୍ଗୁଡ଼ି? ଗଜା ଚୁଙ୍ଗୁଡ଼ି ନୁହଁ?
ପେଟି ଚୁଙ୍ଗୁଡ଼ି।
ହଁ।
ପେଟି ଚୁଙ୍ଗୁଡ଼ି।
ପେଟି ଚୁଙ୍ଗୁଡ଼ି ମାନେ କଣ?
ସେଗୁଡ଼ା ଚୁଙ୍ଗୁଡ଼ି, ପେଟି ଚୁଙ୍ଗୁଡ଼ି ଖାଏ।
ତ ଦେଖିପାରୁଥିବେ, ତ ଇଏ ପୁରା ଟୋଟାଲ ଆଜି ବାଟନ ଦିଆ ହେଇକି ହବ। ଦେବା ତାକୁ।
ଭାଙ୍ଗି ଭୁଙ୍ଗି ମୁଁ ତାକୁ ସବୁ ଟୁକୁରା ଟୁକୁରା କରିକି ଥୋଇଦେଲୁ, କୋଉଠି ଜାଳ ଦିଟା ରଖିବାକୁ ଜାଗା ମିଳିବନି।
ଦେଖ, ଷ୍ଟାଇଲିଶ କହୁଛି, ପାଲ ଏମିତି ପଡିବ।
ଏମିତି ପଡିବ।
ପାଲ ଏମିତି ପଡିବ। ତୁ ଖାଲି ଦେଖ ଏକା। ସିଏ ଚାର୍ଜର କଣ ମୋର, ତମେ ସେଟା ନେଇକି ଆଇଛ।
ସେଟା
ମୋର ଆଉ ଗୋଟା। କିଛି ଜାଣିନୁ।
ସବୁ ଜାଣିଛୁ ତ।
ଦେଖ ଖାଲି।
କେତେ ସମୟ ଲାଗିଲା ତିଆରି କରିବାକୁ? କେତେ?
ଦେଖ ଖାଲି। ଚୁଙ୍ଗୁଡି ମାଛ ଝୋଳଟା ଭଲ ଲାଗୁଥିଲା ଯେ, ଝୋଳଟା ଭଲ ଲାଗୁଥିଲା। ମୁଁ ଝୋଳ ବେଶୀ ଖାଇନି, ଚୁଙ୍ଗୁଡି ଖାଇଛି, କିନ୍ତୁ ଚୁଙ୍ଗୁଡି ମାଛ ଝୋଳ ଭଲ ଲାଗୁଥିଲା। ତାକୁ ଛଡେଇକିରି ଖାଇଲେ ଭଲ ଲାଗିବ। ଚୁଙ୍ଗୁଡି ମାଛ ଛଡେଇକିରି ଖାଇଲେ ଭଲ ଲାଗିଲା।
ତରକାରୀ ଭଲ ହେଇଥିଲା, ହେଲେ କେତେ ବାହାରିବ ତାକୁ? ସେଇ ଗୋଟେ ଯାକ ବାଛିକି ଆଣିଲେ 60-70 ଗ୍ରାମ ବାହାରିବ ତାକୁ।
ମୁଁ ସେଇ କଥା କହୁଛି, ଛଡେଇକିରି ତାକୁ ଇଏ କରିଦେଲେ ପୁରା ତା ମଝି ଚୋପା ଛଡେଇକି। ହଁ, କଣ କହୁଛୁ?
ଭଲ ଘରଟାକୁ ଭାଙ୍ଗିଦେଲା ବା, ଭାଙ୍ଗିଦେଲା କଣ?
ଦେଖ, ଯେତେବେଳେ ସେ ପୁରା ଫାଙ୍କା ହେଇଯିବ ଏଇପଟରୁ,
4ଟା ଖଣ୍ଡ ବେଳକୁ ଦେଖିବ।
ଭଲ ଫାଙ୍କା ହେଇଗଲେ କାରବାର କରିବା ସୁବିଧା ହବ ନା? ସେ ରୋଷେଇ କରିବା ପାଇଁ ହବ ସିଷ୍ଟମ ଆଉ କଣ ନା ଆମ ସେ ରୋଷେଇ କରିବା ପାଇଁ ହବ ନା।
ସିଏ ଇମର୍ଜେନ୍ସି ପାଇଁ ଏପଟରେ କଲେ ବି ଚଳିବ।
ହବା ସେ 2 ଦିନ ଖଣ୍ଡ ଦି
ନାଇଁ, ମୋ କଥା ଶୁଣୁ। 1000 ଖଣ୍ଡେ ଟଙ୍କା ନବ, କଣ କରିବ? ଗୋଟା 5 କିଲିଆ ଗ୍ୟାସ ଟାଙ୍କି ଆଣିବ, ହେଲା। ଆମେ ସବୁବେଳେ ବୁଧବାର, ଶୁକ୍ରବାର।
ପାଗଳ ମାନଙ୍କୁ କାହିଁ କହୁଛୁ?
ପାଟି କର।
ହେଲା।
ଘର ହବ, ଘର କଣ ତିଆରି
ତୁ ଗୋଟେ କାମ କରିବୁ, ଚିକେନ ଆଣିବୁ, ଛା ରୋଷେଇ କରିବୁ ନା ତୋ ବୋଉକୁ ବସେଇବୁ?
ମୁଁ ଆର ମାସରେ, ଆର ମାସ 10 ତାରିଖ ବେଳକୁ ଗାଡି ଆଣିବା। ଯେମିତି କଣ କୋଉଠୁ କଷ୍ଟମଷ୍ଟେ 30,000 ଟଙ୍କା କରିକିରି କିସ୍ତିରେ ଆଣିବା। ଯେମିତି ହେଲେ ଭାଇ କି 10,000 ଟଙ୍କା ଦବ, ମୁଁ 10,000 ଟଙ୍କା ଦେବି, ଆଉ କାହାକୁ 10,000 ଟଙ୍କା ମାଗି ଆଣି ହବ ନା? ଇଟା ନୁହଁ, ଗାଡି ଗାଡି।
କଥା କହୁଛୁ, ଇଟା କଥା କହୁଛୁ। ଏ ତୋ ବୋଉକୁ ମାଛ ଝୋଳ ଡେଲି କରିକି ଖାଲି ପ୍ରାର୍ଥନା କରୁ।
ତାର ମାର୍ଗଶିର ଓଷା, ସେ ଖାଇବ ନା।
ଗୋଟା କଣ କଲ, ଟୁକୁନା ମାଛ ଆଣିଥିଲା ଏଇଖିନା।
ସେଇ ନେଇ ତୋ ବୋଉ
କଣ କଲା, ସେ ଦେଲା, କହିଲା ନେଇଯା। ଇଏ ସେ ଘରକୁ ନେଲା, ତାଙ୍କର ମନା କଲେ।
ସେ ରୁବି ମନା
ଘିତିକିରି ଆଇଲା, ସେ ତାଙ୍କ ହାତକୁ ଦେଇଦେ, ମତେ କହୁଛି ପାଣି ଦିଅ। ଆମର ପାଣି ଜମା ଟୋପାଏ ନାହିଁ।
ମୁଁ ଜାଣିପାରିଲି, ମୁଁ କହିଲି କାହିଁ ମନା କରୁଛି।
ମତେ କହିଲା ପାଣି ଦିଅ, ମୁଁ କହିଲି ଆମର ପାଣି ନାହିଁ।
ମୁଁ ଜାଣିଛି, ଜାଣିଛି।
ତୁ ଖରାପ ଭାବିବୁ ନା ସେ।
ମୁଁ ଜାଣିଛି ବା।
ଖରାପ କଣ ଭାବିବ?
ସେ ଆଇଁଷ।
ହୁଁ।